ଖଣି ଉତ୍ତୋଳନ ପାଇଁ ରହିବ ନାହିଁ ପ୍ରତିବନ୍ଧକ। କମ୍ପାନୀଗୁଡ଼ିକର ହାତ ଖୋଲିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଅଭିଯାନ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲ୍ ସେକ୍ଟରରେ ଘରୋଇ କମ୍ପାନୀମାନଙ୍କ ହାତ ଖୋଲି ଦେଇଛନ୍ତି। ଏନେଇ 41ଟି କୋଇଲା ଖଣିର ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି।
ସଂକଟକୁ ସୁଯୋଗରେ ପରିଣତ କରିବ ଭାରତ। ଖଣି ଉତ୍ତୋଳନ ପାଇଁ ରହିବ ନାହିଁ ପ୍ରତିବନ୍ଧକ। କମ୍ପାନୀଗୁଡ଼ିକର ହାତ ଖୋଲିଦେଲେ ମୋଦି। 41 କୋଇଲା ଖଣିର ନିଲାମୀ ପ୍ରକ୍ରିୟା ଆରମ୍ଭ। କହିଲେ, ଆତ୍ମନିର୍ଭର ଭାରତର ଅର୍ଥ ଗରିବଙ୍କ କଲ୍ୟାଣ। ଆତ୍ମନିର୍ଭର ଭାରତ ଅଭିଯାନ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲ୍ ସେକ୍ଟରରେ ଘରୋଇ କମ୍ପାନୀମାନଙ୍କ ହାତ ଖୋଲି ଦେଇଛନ୍ତି। ଏନେଇ 41ଟି କୋଇଲା ଖଣିର ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ମୋଦି କହିଛନ୍ତି, ଖଣିର ନିଲାମୀ ପ୍ରକ୍ରିୟା କେବଳ ଘରୋଇ କମ୍ପାନୀଙ୍କ ପାଇଁ ଆରମ୍ଭ ହୋଇନାହିଁ, ବରଂ ବର୍ଷ ବର୍ଷ ଧରି ଲକଡାଉନରେ ଥିବା କୋଲ୍ ସେକ୍ଟରକୁ ବାହାରକୁ ଅଣାଇଛନ୍ତି। ପୂର୍ବରୁ କମ୍ପାନୀମାନେ ନିଜର ଆବଶ୍ୟକତା ଅନୁଯାୟୀ କୋଇଲା ଉତ୍ତୋଳନ କରୁଥିଲେ, ହେଲେ ଏବେ ଖଣିର ରପ୍ତାନୀ ପାଇଁ ଉତ୍ତୋଳନ କରିପାରିବେ। ଏହା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
कमर्शियल कोल माइनिंग के लिए आज जो ऑक्शन की शुरुआत हो रही है, वो हर स्टेक होल्डर्स के लिए विन विन सिचुएशन है। इंडस्ट्रीज को, आपको अपने बिजनेस, अपने इन्वेस्टमेंट के लिए हम नए रिसोर्सेज मिलेंगे, नया मार्केट मिलेगा। इसके साथ ही राज्य सरकारों को बेहतर रेवेन्यू मिलेगा। देश की एक बड़ी आबादी को रोजगार मिलेगा।
ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ସଙ୍କଟ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦେଇଛି। ଏହି ସଙ୍କଟକୁ ସୁଯୋଗରେ ପରିଣତ କରିବାକୁ ପଡ଼ିବ। ଆତ୍ମନିର୍ଭର ଭାରତ ଅଭିଯାନର ଅର୍ଥ ହେଉଛି ଗରିବଙ୍କ କଲ୍ୟାଣ। ଆତ୍ମନିର୍ଭର ଭାରତ ପାଇଁ ଆଗକୁ ଆମଦାନୀ କମ୍ କରି ରପ୍ତାନୀକୁ ବୃଦ୍ଧି କରିବାକୁ ପଡ଼ିବ। ଆମଦାନୀ କ୍ଷେତ୍ର ଯେଉଁ ଖର୍ଚ୍ଚ ବଞ୍ଚିବ, ତାହାକୁ ବିଦେଶୀ ମୁଦ୍ରା ଆକାରରେ ସଞ୍ଚୟ କରିବାକୁ ହେବ, ଯେପରି ଆଗାମୀ ଦିନରେ ଭାରତ କାହା ଉପରେ ନିର୍ଭର ହେବ ନାହିଁ। ସେଥିପାଇଁ ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହ ଦେଶରେ ଭିତ୍ତିଭୂମିର ବିକାଶ ଓ କଞ୍ଚାମାଲର ବ୍ୟବସ୍ଥା କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
कोरोना के इस संकट ने भारत को आत्मनिर्भर भारत, सेल्फ रिलायंट होने का सबक भी दिया है। आत्मनिर्भर भारत यानी भारत इंपोर्ट पर अपनी निर्भरता कम करेगा।
ଦେଶରେ 16ଟି ବଡ଼ କୋଇଲା ଖଣି ରହିଛି। ହେଲେ ଏହି ଖଣି ଥିବା ସତ୍ତ୍ୱେ ସ୍ଥାନୀୟ ଲୋକେ ଏହାର ଫାଇଦା ଉଠାଇ ପାରୁନାହାନ୍ତି। ଏବେ ଏଥିରେ ପରିବର୍ତ୍ତନ ହେବ ଆଉ ସ୍ଥାନୀୟ ଲୋକଙ୍କୁ କାମ ମିଳିବ। ଖଣି ଅଞ୍ଚଳର ବିକାଶ ପାଇଁ 50,000 କୋଟି ଖର୍ଚ୍ଚ ହେବ ବୋଲି ମୋଦି କହିଛନ୍ତି। Bureau report, MBC news.